ଆଜିଠାରୁ ଆରମ୍ଭ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ। ଦିବଂଗତ ସଦସ୍ୟ ଏବଂ କରୋନା ଯୋଦ୍ଧାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରସ୍ତାବ ସମର୍ଥନ କଲେ ନରସିଂହ ମିଶ୍ର ଓ ବିଷ୍ଣୁ ପ୍ରସାଦ ସେଠୀ। ଗୃହ ସନ୍ଧ୍ୟା 5ଟା ଯାଏଁ ମୁଲତବୀ।
ମମିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ କଂଗ୍ରେସର ଧାରଣା, ଗୃହ ବାହାରେ ବିଜେଡିର ହଙ୍ଗାମା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ନେଇ ରାଜଭବନ ଆଗରେ ଧାରଣା। ସେପଟେ ଏମଏସପି ପ୍ରସଙ୍ଗ ନେଇ ରାଜରାସ୍ତାରେ ଚାଷୀ।
12 ସାଂସଦଙ୍କ ନିଲମ୍ବନ ନେଇ ଆଜି ମଧ୍ୟ ସଂସଦରେ ହଙ୍ଗାମା। ବିରୋଧୀଙ୍କ ହଟ୍ଟଗୋଳ ପାଇଁ ଉଭୟ ଗୃହ କାର୍ଯ୍ୟ ଅଚଳ। ହୋହଲ୍ଲା ନେଇ ବାଚସ୍ପତିଙ୍କ ଅସନ୍ତୋଷ ପ୍ରକାଶ।
କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ପହଞ୍ଚିଲା ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 2 ତାରିଖରେ ନେବ ଅବପାତର ରୂପ। ବାତ୍ୟାର ରୂପ ନେଇ ଉତ୍ତର ପଶ୍ଚିମ ଦିଗରେ କରିବ ଗତି। 4 ତାରିଖ ସକାଳେ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍। ପ୍ରଭାବରେ କାଲିଠୁ ବଦଳିବ ପାଗ।
ଭଦ୍ରକ ଜିଲ୍ଲା ବରପଦା ନିକଟରେ ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର। ଉଭୟଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର, 4 ଜଣଙ୍କୁ ଅଟକ। ଅପରାଧୀଙ୍କ ନିକଟରୁ 2 ଖଣ୍ଡା, 3 ବନ୍ଧୁକ, ମାରଣାସ୍ତ୍ର ଜବତ। ଏଟିଏମ୍ରୁ 29 ଲକ୍ଷ ଟଙ୍କା ଲୁଟ୍ରେ ସମ୍ପୃକ୍ତ ଥିବା ସୂଚନା।
2017 କୋରାପୁଟ ଆକାଶ ମହୁରିଆ ମୃତ୍ୟୁ ମାମଲା, 4 ପୋଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ମାମଲା। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ।
ଆଜିଠାରୁ ଡିସେମ୍ବର ପାଇଁ ନୂଆ ଗାଇଡଲାଇନ୍ ଲାଗୁ। ସବୁ ସହରାଞ୍ଚଳରେ ପୂର୍ବବତ ରହିବ ନାଇଟ୍ କର୍ଫ୍ୟୁ। ସକାଳ 5ରୁ ରାତି 10 ଯାଏଁ ଖୋଲିବ ବଜାର ମଲ୍। ଜିରୋ ନାଇଟ୍ ପାଳନ ମନା, ପିକନିକକୁ ବି ନା।